ନିଶ୍ଚିତ ରୂପେ ଦୁଃଖଦ ଘଟଣା କହିପାରିବା, ଯେଉଁ ଏଲଇଡି ମାନେ ଲ୍ୟାଣ୍ଡଲାଇନ୍ ବିସ୍ଫୋରଣ ଯେଉଁ ହେଇଥିଲା, ଲ୍ୟାଣ୍ଡଲାଇନ୍ ବିସ୍ଫୋରଣରେ ଆଇଡି ବିସ୍ଫୋରଣରେ ଯବାନ ଯେଉଁ ରହିଥିଲେ, ଉତ୍ତରପ୍ରଦେଶର ଯବାନ ଥିଲେ, ସେ ସହିଦ ହେଇଥିବାର ଖବର ଆସି ପହଞ୍ଚୁଛି। ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଆଲୋଚନା କରୁଥିଲି, ସେଥିରୁ ଯାହା ସୂଚନା ଆସୁଛି ଯେ ସେ ସହିଦ ହୋଇସାରିଛନ୍ତି ଏବଂ ତାଙ୍କୁ ଏବେ ସିଧାସଳଖ ଭାବରେ ଆମେ ଯେଉଁ ଦେଖୁଛନ୍ତି ଆପଣ ରାଉରକେଲା ଯେଉଁ ବିମାନ ବନ୍ଦର ଯେଉଁ ରହିଛି, ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ତାଙ୍କୁ ଏବେ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। କିନ୍ତୁ ନିଶ୍ଚିତ ରୂପରେ ଦୁଃଖଦ ଘଟଣା ଏବଂ ଯେତେବେଳେ ସହିଦ ହେଉଛନ୍ତି ଯବାନ ଜଣକ, ତାହା ପୁଣି ଯେତେବେଳେ ଦେଖିବା ବିସ୍ଫୋରଣରେ, ଯେତେବେଳେ ବିସ୍ଫୋରକ ଖୋଜିବା ସମୟରେ ହିଁ ଯଦି କହିବା ସର୍ଚ୍ଚ ଅପରେସନ୍ ଚାଲିଥିଲା, ସର୍ଚ୍ଚ ଅପରେସନ୍ ସମୟରେ ହିଁ ଯଦି ଦେଖିବା ପାଖାପାଖି 10 ଦିନରୁ ଅଧିକ ସମୟ ହେଲା। ରାଜଶ୍ରୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ସରଣ୍ଡା ଜଙ୍ଗଲ ସମେତ ଓଡ଼ିଶାରେ ଯେଉଁ ରହିଛି ଆପଣଙ୍କର ବାଙ୍କୋ ଖଣି ଅଞ୍ଚଳ ପାଖାପାଖି ଅଞ୍ଚଳରେ ମଧ୍ୟ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ମଧ୍ୟ ଏପରି ଭାବରେ ଯଦି କହିବା ନିଶ୍ଚିତ ରୂପରେ ସର୍ଚ୍ଚ ଅପରେସନ୍ ଚାଲିଥିଲା। ସିଆରପିଏଫ୍ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ଏସ୍ଓଜି କଥା କୁହନ୍ତୁ, ଆଇଆରବି ବାଟାଲିୟନ କଥା କୁହନ୍ତୁ, ତମାମ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ମଧ୍ୟ ପାଖାପାଖି 12 ଦିନରୁ ଅଧିକ ସମୟ ହେଲା, ଯେଉଁମାନେ କି ପ୍ରତ୍ୟେକ ଦିନ ଦିନ ରାତି ଏକ କରିକି ଯେଉଁ 5 ଟନ୍ରୁ ଅଧିକ ଯେଉଁ ବିସ୍ଫୋରକ ମାଓବାଦୀମାନେ ଯେଉଁ ଲୁଟି ନେଇଥିଲେ, ସେହି ସର୍ଚ୍ଚ ଅପରେସନ୍ କରିବା ସମୟରେ ହିଁ ଯବାନ ଜଣକ ସହିଦ ହୋଇଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ ଯବାନଙ୍କ ଯେଉଁ ସହିଦ ହୋଇଛନ୍ତି, ଏ ସହିଦର ବଦଲା ନିଶ୍ଚିତ ରୂପରେ ଏବେ ଯେଉଁ ଅନ୍ୟ ଯେଉଁ ଯବାନମାନେ ରହିଲେ, ଅନ୍ୟ ଯେଉଁ ସୁରକ୍ଷାକର୍ମୀ ରହିଲେ, ନିଶ୍ଚିତ ରୂପେ ସେମାନେ ମଧ୍ୟ ବଦଲା ନେବେ। ଏବଂ ଆପଣ ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଦେଖୁଛନ୍ତି। ଏବେ କିଛି ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ, କିଛି ସମୟ କହିଲେ ଭୁଲ ହେବ, କିଛି ସମୟ ମଧ୍ୟରେ ତାକୁ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚିକୁ ମଧ୍ୟ ସ୍ଥାନାନ୍ତର କରାଯିବାର ମଧ୍ୟ ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି। ଆମେ ଚେଷ୍ଟା କରିବା ରାଜଶ୍ରୀ ଯେ ଦେଖିବା ପାଇଁ ଯେଉଁ ଚପର ଯେଉଁ ରହିଛି ବିମାନ ବନ୍ଦର ଭିତରେ ଯେଉଁ ଚପର ରହିଛି, ଚପରର ଭିଜୁଆଲ ଟିକେ ଦେଖିବା ପାଇଁ ଚେଷ୍ଟା କରିବା ରାଜଶ୍ରୀ, ଯେ କିଭଳି ଭାବରେ ସେ ଚପରରେ ହିଁ ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସିଆରପିଏଫ୍ର ଯେଉଁ ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସେ ସ୍ୱତନ୍ତ୍ର ବିମାନରେ ତାକୁ କିଭଳି ଭାବରେ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଞ୍ଚିକୁ ନିଆଯିବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ କଥା କୁହନ୍ତୁ କି ଅନ୍ୟ ଯେଉଁ ଗାର୍ଡ ଅଫ୍ ଅନର କଥା କୁହନ୍ତୁ କି ତମାମ ଯେଉଁ ବିଷୟ ରହିଥାଏ ତାକୁ ନେଇକି ମଧ୍ୟ ଚାଲିବ। କିନ୍ତୁ ଆପଣ ସିଧାସଳଖ ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ରାଜଶ୍ରୀ, ଏ ହେଉଛି ରାଉରକେଲା ବିମାନ ବନ୍ଦର ଦୃଶ୍ୟ ଏବଂ ଏବେ ଚପର ରେଡି ହୋଇସାରିଛି। ସ୍ୱତନ୍ତ୍ର ବିମାନ ସିଆରପିଏଫ୍ ଯବାନମାନଙ୍କର ଯାହା ଯେଉଁ ସହିଦ ଯବାନକୁ ନେଇକି ଏବେ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚି ଅଭିମୁଖେ ଯିବ ବୋଲି ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି। ଏବଂ ନିଶ୍ଚିତ ରୂପରେ ଦୁଃଖଦ ଘଟଣା, ଯେତେବେଳେ ସିଆରପିଏଫ୍ ମାନେ ନିଜର ଜୀବନକୁ ବାଜି ଲଗାଇ ଯେତେବେଳେ ଦିନ ଦିନ ଧରି ଏବଂ ଦିନ ରାତି ଧରି ଯେତେବେଳେ ମାଓବାଦୀଙ୍କ ବଂଶକୁ ନିପାତ କରିବା ପାଇଁ ଯେଉଁ ଅପରେସନ୍ ଯେଉଁ ଚାଲିଥିଲା, ଏ ଅପରେସନରେ ନିଶ୍ଚିତ ରୂପରେ ଏକ ନିଶ୍ଚିତ ଦୁଃଖଦ ଘଟଣା କହିବା। ବିଗତ ଯଦି ଦେଖିବା କିଛି ଦିନ ଧରିକି ସେଇ ଅଞ୍ଚଳରେ ଯେବେଠାରୁ ହିଁ ଆପଣଙ୍କ ମେ 27 ତାରିଖ ଠାରୁ ହିଁ ଯେତେବେଳେ ବାଙ୍କୋ ଖଣିରୁ ଯେତେବେଳେ ବିସ୍ଫୋରକ ଯେତେବେଳେ ମାଓବାଦୀମାନେ ଲୁଟି ନେଇଥିଲେ, ସେଇ ଦିନ ଠାରୁ ହିଁ ସିଆରପିଏଫ୍ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ତମାମ ଯେଉଁ ଅଧିକାରୀ ଅଛନ୍ତି, ଭିଜୁଆଲ ଦେଖିବା ପାଇଁ ଚାହିଁବି, ହେଉଛି ରାଉରକେଲା ବିମାନ ବନ୍ଦର ଭିତର ଦୃଶ୍ୟ, ଯେଉଁଠିକି ସିଆରପିଏଫ୍ ଯବାନମାନେ ଅଛନ୍ତି। ମୋ ସହଜେ ଭିଜୁଆଲ ଦେଖେଇବେ ଯେ ସିଆରପିଏଫ୍ର ଯବାନମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ଯେଉଁ ସ୍ୱତନ୍ତ୍ର ଯେଉଁ ବିମାନ ରହିଥିଲା, ଯେଉଁ ହେଲିକପ୍ଟର ଥିଲା, ସିଆରପିଏଫ୍ଙ୍କ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଥିଲା, ସେଇ ହେଲିକପ୍ଟରରେ ସତ୍ୟବାନ କୁମାର ସିଂ, ଯିଏକି ଯେଉଁ ଯବାନ ଯେ ସିଆରପିଏଫ୍ର 134 ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି, ସେ ସହିଦ ହୋଇଥିଲେ। ତାଙ୍କ ଯେଉଁ ମୃତ ଶରୀରକୁ ଏବେ ସିଧାସଳଖ ଭାବରେ ରାଉରକେଲା ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଉରକେଲାରୁ ରାଞ୍ଚିକୁ ନିଆଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ ଆପଣ ଯେଉଁ ଦେଖୁଛନ୍ତି ରାଜଶ୍ରୀ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ସହିତ ସିଆରପିଏଫ୍ ଯବାନ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ରାଉରକେଲା ବିମାନ ବନ୍ଦରର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଶ୍ରୀ। ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଯେତେବେଳେ ଯବାନ ଜଣକ ସହିଦ ହୋଇଛନ୍ତି, ତାର ବଦଲା ସୁରକ୍ଷାକର୍ମୀ ନିଶ୍ଚିତ ରୂପରେ ନେବ ଏବଂ ଜଣେ ଯବାନ ଯେ ସହିଦ ହେଇଗଲେ ଯେ ମନୋବଳ ଭାଙ୍ଗିଯିବ ତାହା ବିଲକୁଲ ନୁହେଁ। ଆମେ ମଧ୍ୟ ଆମ ପାଖରେ ଯେଉଁ ଯବାନମାନେ ଅଛନ୍ତି, ଯେଉଁ ସିଆରପିଏଫ୍ର ଯବାନମାନେ ଯେଉଁ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଦିନ ତମାମ। ସେମାନଙ୍କର ମଧ୍ୟ କହିବା କଥା ଥିଲା ଯେ ଜଣେ ଯବାନ ସହିଦ ହେଲେ କିଛି ମନୋବଳ ଭାଙ୍ଗିବ ନାହିଁ, ସେମାନେ ଆଗକୁ ମଧ୍ୟ ଆହୁରି ଜୋରଦାର ଅପରେସନ୍ କରାଯିବ ଏବଂ ଯେ ପର୍ଯ୍ୟନ୍ତ ମାଓ ନିପାତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଏ ଅପରେସନ୍ ଜାରି ରହିବ। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଦୁଃଖଦ ଘଟଣା, ଯବାନ ଜଣକ ଯେତେବେଳେ ସହିଦ ହୋଇଛନ୍ତି। କିନ୍ତୁ କହି ରଖେ ଏଠି ରାଜଶ୍ରୀ ଯେ ଟୋଟାଲ ସମଗ୍ର ଅଞ୍ଚଳ ଯଦି କହିବା, ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ଉଭୟ ପକ୍ଷରୁ ଝାଡ଼ଖଣ୍ଡ ତରଫରୁ ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ସମସ୍ତ ଯବାନମାନେ ମଧ୍ୟ ସିଧାସଳଖ ଭାବରେ ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ କରୁଛନ୍ତି।